Om Sairam, happy Raja to all. ତ welcome କରୁଛି ମୁଁ ମୋ ବ୍ଲଗ୍କୁ। ଆଜି ପହିଲି ରଜ, ତ ସଜବାଜ ଷ୍ଟାର୍ଟ କରିବା। ତ ମୁଁ ଏବେ ମିକିକୁ ୱେଟ୍ କରିଛି, ମିକି ଆସିଲେ ଆମେ ରେଡ଼ି ହେବୁ। ଏବେ ଆସି ମହାରାଣୀ ପହଞ୍ଚିଗଲେ, ତ ଆମେ ଷ୍ଟାର୍ଟ ହେଇଯିବା। ଚାଲ, ରଜ ପାଇଁ ସଜବାଜ। ଗୋଟେ ସର୍ଟ ଭିଡ଼ିଓ ରେଡ଼ି ହେଇଗଲା। ତ ଏବେ ଆମେ ରଜ ପାଇଁ ସଜବାଜ ଷ୍ଟାର୍ଟ କରିବା।
ତାର ଡ୍ରେସ୍ ହେଇଛି କି ନାହିଁ? କଲରଫୁଲ ଦେଖାଯାଉଛି।
କ'ଣ?
ତମ ଡ୍ରେସ୍, ମୋ ଡ୍ରେସ୍।
ପଠେଇକି ତ ଫୋନ କରିକି କଥା କହ।
ହିରୋଇନ୍।
ଯୋଉ ଅବସ୍ଥାରେ ଆଇଛି ଦେଖାଯାଉଛି।
ଜଲ୍ଦି ତ କଥା ହବୁ।
ତମେ ଏଇନା ସଜ ହେଇଗଲେ ହେଇଯିବା ମିସ୍ କୁଇନ୍।
ସକାଳ ହେଲାଣି, ପଠେଇ ଦଉନି, ଏଇଠି ପଠେଇ ଦଉଛି।
ଘରୁ ଯାଇକି ସାଙ୍ଗେ ସାଙ୍ଗେ ପୁଣି ପିନ୍ଧିକି ଆସିବି।
ମୋ ସଜ ସରିଗଲା, କିନ୍ତୁ ଏମାନଙ୍କ ସଜ ସରୁନି। ସୁନ୍ଦର ସୁନ୍ଦର ଝିଅମାନେ ଟିକେ ଅଧିକ ସଜ ହେବେ ନା?
ନାଇଁ, ସୁନ୍ଦର ମାନେ ନ୍ୟାଚୁରାଲ ହୁଅନ୍ତି, ବାନ୍ଦର ଗୁଡା ଅଧିକ ମେକଅପ୍ ହୁଅନ୍ତି। ହଁ।
ଇଏ ଗୋଟେ ପିଲା ଲିପଷ୍ଟିକ୍ ଲଗାଉଛି, ପୋଛୁଛି, ମେକଅପ୍ ହେଉଛି।
ମତେ ଆସେନି। କେତେ ଏଇଟା?
କେତେ? 800 କେତେ ଟଙ୍କା।
ଅଛି ଆଉ ଗୋଟେ ସେ ଭଉଣୀ ଦେଇଥିଲା, ତାକୁ କରିଛି ଗୋଟେ, ଏଇଟା ଗୋଟେ କରିଛି, ଆଉ ଗୋଟେ ଜିନ୍ ପ୍ୟାଣ୍ଟ କରିଛି।
ତ ମୁଁ ଏବେ ରେଡ଼ି। ତ ଆମେ ସମସ୍ତେ ଚାଲୁ ଫିଲ୍ମ ଦେଖିବାକୁ। ଫିଲ୍ମ 12:30ରେ, ଆମେ ଏବେ 12ଟା କେତେ 20 ହେଲାଣି ଯାଉଛୁ। ମାନେ ଏତେ ସମୟ ସଜ ହେବାକୁ ଏମାନେ ଲଗାଉଛନ୍ତି, ଏତେ ପଞ୍ଚୁଆଲ ପିଲା ସବୁ। ଆଉ ଦିଟା ପଛରେ ଆସୁଛନ୍ତି ଦୌଡ଼ି ଦୌଡ଼ି।
ସମୟଟା ସୁଦୁ ଭାରି ଜଣେ ଦିଏ ଭୂତେଇ କଥା କହି ଗେଲେଇ ସ୍ମୃତି ଲୁଟି ନିଏ।
ଇଏ କ'ଣ ଚାଲିଛି? ରଜରେ ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସିଛନ୍ତି ରଜ ବୁଲିବା ପାଇଁ। ଆଉ ତମେ ବି ସ୍ପେଶାଲ କି?
ଆସିଛନ୍ତି। ମୁଁ ତ ଦେଖା ହେଇଯାଇଥିଲି, ଆଉ କେତେ ଥର ମତେ ଦେଖ, ମୁଁ କାଇଁ ଘର ପାଖ ଲୋକ।
ଘର ପାଖ ଲୋକ। ସେ ଅଲୱେଜ ସୁନ୍ଦର, ସେ ସେଥିପାଇଁ ସଜ ହେବା ଦରକାର ନାହିଁ ତାଙ୍କୁ।
ଖାଲି ତ ହସିଲେ ଆଉ ଖାଲି ତ।
ରଜରେ ସାଙ୍ଗ ଘରକୁ ଆସିବ, ଗୋଡ଼ରେ ଅଳତା ଲଗେଇ ନଥିବ, ଏଇଟା କ'ଣ ଭଲ ଦେଖାଯିବ? ମୁହଁଟା ସୁନ୍ଦର ଦେଖାଯାଉଛି, ମେକଅପ୍ କରିଦେଇଛ, ହେଲେ ଗୋଡ଼ର ସୌନ୍ଦର୍ଯ୍ୟ ତ ଅଳତା ରୁହି ନା। ନାରୀର ପାଦର ସୌନ୍ଦର୍ଯ୍ୟ ହେଉଛି ଅଳତା, ମମତା ଅଳତା।
ଓ ମାଇ ଗଡ୍!
ମମତା ତ ଭାବିଗଲା ହବ ନା।
ପ୍ରମୋସନ କରୁଛ ଏଇଠି?
ତାହେଲେ ମୋ ମା ନାଁ ତ, ମୋ ମା ନାଁଟା ପ୍ରମୋସନ କରିଦେଲି ଆଉ।
ଆଚ୍ଛା। ଆଚ୍ଛା, ଠିକ ଅଛି। ଏଇଟା ଦେଖିବା, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଗୋଡ଼ରେ ଖାଲି ଫୁଲଟା କରିଦେବ।
ଆମେ ଏବେ ଆମର ରଜ ମହୋତ୍ସବକୁ ବୁଲିବାକୁ ଚାଲିଲୁ।
ଆପଣ ବାଧ୍ୟ ହେଇ ଯିବେ ବାହାର କରିଦେବା ପାଇଁ କଣ?
ମରିଯିବି ମୁଁ।
ଷ୍ଟାର୍ଟ ହିଁ ଏବେ କଲି।